ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ଚୈତନ ଭାଇ ଜିନ୍ଦାବାଦ। ଘନଶ୍ୟାମ ଭାଇ ଜିନ୍ଦାବାଦ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓରନ୍ଦା ପଞ୍ଚାୟତ ଜିନ୍ଦାବାଦ। ପୁଷ୍ପଙ୍ଗି ପଞ୍ଚାୟତ ଜିନ୍ଦାବାଦ। କୁମାରପୁର ପଞ୍ଚାୟତ ଜିନ୍ଦାବାଦ। ପଞ୍ଚାୟତ ଜିନ୍ଦାବାଦ। ପଞ୍ଚାୟତ ଜିନ୍ଦାବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେ ଜନସାଧାରଣଙ୍କୁ ଆମେ ହଇରାଣ କରିବୁ ବୋଲି ଏମର୍ଜେନ୍ସି ଗାଡ଼ି, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି, ମେଡ଼ିକାଲ ଆମ୍ବୁଲାନ୍ସ ଗାଡ଼ି ସମସ୍ତେ ଆମେ ଚଲେଇବୁ। ଏମର୍ଜେନ୍ସି ପାଇଁ ଆମେ ଚଲେଇବୁ, କିନ୍ତୁ ଆଉ କୌଣସି ପରିସ୍ଥିତିରେ ଆମେ ଟ୍ରାନ୍ସପୋର୍ଟିଂ ଲାଇନ୍ର ଗାଡ଼ି ଆମେ ଚଲେଇବୁ ନାହିଁ। ଆମେ ସବୁ ଯେଉଁ ଛଅଟା ଯାକ ଜିପିର ଭାଇମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ପଞ୍ଚାୟତ ସ୍ତରରୁ ଆମେ ସମସ୍ତେ ଗାଡ଼ି ଛାଡ଼ିକି ଘରେ ବସିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବୁ।
ଧନ୍ୟବାଦ ଭାଇ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୁଁ ଶ୍ରୀମନ୍ତ ପ୍ରଧାନ, ଆପଣମାନଙ୍କ ସାନ ଭାଇ ଅପୁ। ଆଠ ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛି ବା କଟକ ଜିଲ୍ଲା ଡ୍ରାଇଭର ମହାସଂଘର ଉପସଭାପତି କାର୍ଯ୍ୟ କରୁଛି।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ନିହାତି ଆଜି ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ରଖାହେଇଛି। ନିହାତି ଆମେ ସରକାରଙ୍କ ସାଥିରେ ତିନିଥର ବି ଦାବି ବିଗତ ଦିନ ଦେଇ ଆସିଲା ପରେ ବି ଭାଇମାନେ ଆମଠୁ ନା ସରକାର ଆମ କଥା ଶୁଣୁଛନ୍ତି, ନା ପବ୍ଲିକ ଆମ କଥା ଶୁଣୁଛନ୍ତି। ସେଥିପାଇଁ ଆମର ସମସ୍ତ ଡ୍ରାଇଭର ସମାଜର କେମିତି ତାଙ୍କର ନିଜ ସମ୍ମାନ, ନିଜ ହକ୍ ତାଙ୍କର ଫେରି ପାଇବେ, ସରକାରଙ୍କ କତିରେ ଆମର ଯେଉଁ ଦାବି ଦିଆହେଇଛି, ସେଥିପାଇଁ ଆମର ଷ୍ଟେରିଂ ଛାଡ଼ ଯେଉଁ ମାର୍ଚ୍ଚ 15 ତାରିଖ ହେବାକୁ ଯାଉଛି, ସେଥିପାଇଁ ଆମର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ କେମିତି ଭାଇମାନଙ୍କୁ ସଂଗଠନ କରିକି ଆମେ ଷ୍ଟେରିଂ ଛାଡ଼ରେ ସଫଳତା କରିବୁ ବା ଆମ ସରକାର ଆମ କେମିତି ଯେଉଁ ଦାବିପତ୍ର ଯାହା ବି ଦିଆହେଇଛି, କେମିତି ଆମର 10 ଦଫା ଦାବି କେମିତି ଶୁଣିପାରିବେ, ଆମର ସେତିକି ସରକାରଙ୍କ କତିରେ ମୋର ପ୍ରାର୍ଥନା। ଡ୍ରାଇଭର ସମାଜ ଆଜି ଯେଉଁ 75 ବର୍ଷ ହେଲା ଅବହେଳାରେ ପଡ଼ିଛି। ଆଜି ଗୋଟେ ଡେଟ୍ରେ ରୋଡ଼ ଉପରେ ଆମେ ଯାଉଛୁ, ହଠାତ୍ ଆମକୁ ଲୋକ ବାଡ଼ଉଛନ୍ତି, ପିଟୁଛନ୍ତି, ତାର କିଛି ବି ପ୍ରତିକାର ନା ପୋଲିସ ଅଧିକାରୀ ଆମକୁ ଦେଉଛନ୍ତି, ନା ଆମକୁ ପବ୍ଲିକ ବି ସପୋର୍ଟ କରୁଛନ୍ତି। ସେଥିପାଇଁ
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ, ଆଠ ଡ୍ରାଇଭର ମହାସଂଘ, ଆଠ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି ଶ୍ରୀ ରବୀନ୍ଦ୍ରନାଥ ସାହୁ। ଆଜି ଆମେ ଆଗାମୀ ମାର୍ଚ୍ଚ 15 ତାରିଖ ଯେଉଁ ହାଣ୍ଡି ଛାଡ଼ ଆନ୍ଦୋଳନ ହେବ, ଆମେ ସେଥିରେ ଚଲେଇବ ନାହିଁ ଏବଂ ଚଲେଇ ଦେବୁ ନାହିଁ। ତେଣୁ ଆଜି ଆମେ ଏଠାରେ ଆମେ ଛଅଟି ଜିପିର ଭାଇମାନେ, ଆମର ଗୁରୁଡ଼ିଝାଟିଆ, ଗୋବରା, ଛଅଗାଁ, କୁମାରପୁର, ପୁଷ୍ପଙ୍ଗି ଏବଂ ଓରନ୍ଦା ଜିପିର ଭାଇମାନଙ୍କୁ ଏକତ୍ର କରି କେମିତି ଆଗାମୀ ହାଣ୍ଡି ଛାଡ଼ ଆନ୍ଦୋଳନ କେମିତି ସୁରୁଖୁରୁ ଭାବରେ କାମ ଚଳାଇବୁ ଏବଂ ଶାନ୍ତିଶୃଙ୍ଖଳା ଭାବରେ କାମ କରିବୁ, ତେଣୁ ଭାଇମାନଙ୍କୁ ଆମେ ପ୍ରତିଶ୍ରୁତି ଦେବୁ। ତେଣୁ ଏ ଯୋଗୁଁ ଆମେ ଛଅଟି ଜିପିର ଭାଇମାନଙ୍କୁ ଏକତ୍ର କରି ଏଠି କିଛି ଆଲୋଚନା କରୁଛୁ। ରହିଲି ଭାଇ, ଜୟ ଜଗନ୍ନାଥ।